ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ, ମୋ ପାଇଁ ନୁହେଁ, ଅନ୍ୟ ଜଣଙ୍କ ହିତ ପାଇଁ। ଆମେ ଯଦି କାହାର ଭଲ ଚିନ୍ତନ କରୁଛେ, ତାହେଲେ ଈଶ୍ୱର ଆମର ନିଶ୍ଚିତ ଭଲ କରିବେ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ 2024 ମସିହାର ସେପ୍ଟେମ୍ବର ମାସରେ ବା ସେପ୍ଟେମ୍ବର ମାସଟି କେମିତି କଟିବ ଦିନ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମାସିକ ରାଶିଫଳ କହିବା ପୂର୍ବରୁ ମୁଁ ଛୋଟିଆ କଥାଟି ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ। Do your duty, duty is God. କର୍ମ ହିଁ ଭଗବାନ। କର୍ମ ଯଦି ଆମେ ଠିକ ରଖିବା, ଗ୍ରହ ଯେତେ ଖରାପ ଥିଲେ ବି ମଧ୍ୟ ସେଫ୍ଟି ମିଳିବ। କର୍ମ ଯଦି ଆମେ ଠିକ ନ ରଖିଛେ, କେବେ ବି ଆମେ ସୁଖୀ ରହିବାନି। ତାହେଲେ ମନେ ରଖିଥାନ୍ତୁ, ଅନେକ ଲୋକ କହନ୍ତି, କର୍ମ ତ ମୁଁ ଠିକରେ କରୁଛି, କର୍ମରେ ମୋର କୌଣସି ଅବହେଳା ନାହିଁ। ଆଜ୍ଞା, ଆପଣ କେଉଁ କର୍ମ କରୁଛନ୍ତି ଏବଂ କର୍ମ କେତେ ପ୍ରକାର, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖାଲି କର୍ମ କଲେ ହବନି। ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣ ଜନ୍ମ ହୋଇଥିଲେ କାହିଁକି? ଆପଣ ଯିଏ ଜନ୍ମ କରିଥିଲା, କୋଉଥିପାଇଁ ଜନ୍ମ କରିଥିଲା? ତାର କର୍ତ୍ତବ୍ୟତା କଣ ଥିଲା? ଏ ସୃଷ୍ଟିର ନିୟମ କଣ? ଏ ସୃଷ୍ଟିର ଆପଣ ଖାଲି ଖାଇ ପିଇକି ବଞ୍ଚିକି ପଇସା ରୋଜଗାର କରି ଗାଡ଼ି ଘୋଡ଼ା ବଙ୍ଗଲୋ ବନେଇ ବା ରାତି ପାଇଲେ କେମିତି ପଇସା ରୋଜଗାର କରିବି, କେମିତି ପିଲାଙ୍କୁ ପାଠ ପଢ଼େଇବି, କେମିତି ଘର କରିବି, ଏଗୁଡ଼ା ପାଇଁ ଆପଣ ଜନ୍ମ ହେଇନଥିଲେ। ଆପଣ ଜନ୍ମ ହେଇଥିଲେ ଆଉ କିଛି ପାଇଁ। ଆମେ ଯଦି ଜାଣିବାକୁ ଚାହୁଁଛନ୍ତି, ଗୁରୁ କରନ୍ତୁ, ମାର୍ଗଦର୍ଶନ କରନ୍ତୁ। ବେଗର ଗୁରୁରେ ଏସବୁ କିଛି ଜଣା ପଡ଼େନି। ଏହା ନୁହଁ ଯେ ମୁଁ ଆପଣଙ୍କର ଗୁରୁ ହେଉଛି ବା କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ଆସିକି ମୁଁ ଆଜ୍ଞା ଗୁରୁ ହେବି, ଆପଣ ମାର୍ଗଦର୍ଶନ କରିବେ। ନା, ଆପଣଙ୍କ ପାଖରେ ସେତିକି ଈଶ୍ୱରଙ୍କ ସତ୍ତା ସଦମାର୍ଗ ହେବା ଦରକାର। କେତେବେଳେ ହେବେ? ଯେତେବେଳେ ଆପଣଙ୍କ ଇଚ୍ଛା ବଢ଼ିବ, ଶ୍ରଦ୍ଧା ବଢ଼ିବ, ବିଶ୍ୱାସ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହ ଚାକିରି ଗ୍ରହ ସାମୟିକ ସମସ୍ତଙ୍କ ପାଇଁ ଚାଲିଛି, ଆମ ପାଇଁ ବି, ଆପଣଙ୍କ ପାଇଁ ମଧ୍ୟ, ସପରିବାର ପାଇଁ, ବିଶ୍ୱ ପାଇଁ। କିନ୍ତୁ ତା ଭିତରେ କେତେ ଜଣ ଲୋକ ସେଫ୍ଟି ରହୁଛନ୍ତି, କେତେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମତଃ ଦେଖିବା ଦରକାର ନିଜର ଜନ୍ମ ଜାତକରେ ସମୟ କଣ ଚାଲିଛି, ମହାଦଶା କଣ ଚାଲିଛି, ଅନ୍ତର୍ଦଶା କଣ ଚାଲିଛି, ପ୍ରତ୍ୟାନ୍ତର ଦଶା କଣ ଚାଲିଛି, ସୂକ୍ଷ୍ମ ଦଶା କଣ ଚାଲିଛି, ପ୍ରାଣ ଦଶା କଣ ଚାଲିଛି। ବର୍ତ୍ତମାନ ଦେଖିଲା ପରେ ଆପଣ ଜାଣିପାରିବେ ନିଶ୍ଚିତ ରୂପରେ ସମୟ। ତାହେଲେ ଆମେ ମାସିକ ରାଶିଫଳ ଯୋଉ କହିବୁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ସିଂହ ରାଶି, ଅନ୍ୟଥା ଲଗ୍ନ ହଉଛି ସିଂହ, ଏ ମାସଟି ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ଏ ମାସରେ ସ୍ୱାସ୍ଥ୍ୟରେ କିଛି ନା କିଛି କମଜୋରି ଘଟିବ, ଅଭିମାନ ବଢିବ, ଅସନ୍ତୁଷ୍ଟତା ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଏହାଦ୍ୱାରା ସମସ୍ୟା ବଢିବ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିବ, ତର୍କ ବିତର୍କ ଦେଖାଦେବ, ଅସନ୍ତୁଷ୍ଟତା ପ୍ରାପ୍ତି ହେବ, ପାର୍ଟନରସିପରେ ପ୍ରୋବ୍ଲେମ ଦେଖା ଦେଇପାରେ। ସାବଧାନ ରହିବେ। ଆପଣ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଇଗୋ ଦ୍ୱାରା ନିଜେ ଆପଣ ନଷ୍ଟ ହେବେ, ସାବଧାନ। କୁଟୁମ୍ବ ପରିବାର ମଧ୍ୟ ସତର୍କତା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେଶୀ ବେଶୀ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 16 ସେପ୍ଟେମ୍ବରରେ, ତ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁହାହଉଛି, 16 ସେପ୍ଟେମ୍ବର ଠାରୁ ଦୁର୍ଜନ ସଂକ୍ରାନ୍ତି ହେବ। ସୂର୍ଯ୍ୟ ସିଂହ ରାଶିରୁ କନ୍ୟା ରାଶିକୁ ଆଗମନ କରିବେ। ଦେବଗୁରୁ ବୃହସ୍ପତି ଅଛନ୍ତି, ଦୃଷ୍ଟି ଅଛି, କେତୁ ମହାଗ୍ରହ ମଧ୍ୟ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ଆଗମନ, ଶନିଙ୍କର ଦୃଷ୍ଟି। ତାହେଲେ ସେଠି ସୂର୍ଯ୍ୟ ଦେବତା କଣ ହେବେ ନା ଦଗ୍ଧ ହେବେ, ବିଶ୍ୱାସରେ ଧୋକା ଖାଇବେ, ଈଶ୍ୱରଙ୍କ କୃପା ରୁ ବଞ୍ଚିତ ହେବାକୁ ପଡିବ।
ଯଦି ଆଗରୁ କିଛି ବ୍ଲେସିଂ ଆପଣ କଲେକ୍ସନ କରିଥିବେ, ସେତେବେଳେ ହିଁ କାମ ଲାଗିବ। ଅର୍ଥନୈତିକ କ୍ଷେତ୍ର କୌଣସି ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ପଇସା ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଧୋକା ଖାଇଯାଇପାରନ୍ତି। ବାମ ଚକ୍ଷୁର ପୀଡ଼ା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଏଇଟା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। କୁଟୁମ୍ବ ପରିବାର ମଧ୍ୟରେ ଯଦି କୌଣସି କ୍ଷେତ୍ରରେ ଆପଣ ପଇସା ନିବେଶ କରୁଛନ୍ତି, କାହା ପାଇଁ ଖର୍ଚ୍ଚ କରୁଛନ୍ତି, ବିଲକୁଲ ଆଶା ରଖନ୍ତୁନି ସେ ଦବ ଆଉ ଦେଲା ପରେ ମୁଁ ଖୁସି ହେବି, ନାହିଁ। ସେଥିରେ ଦୁଃଖ ଏବଂ ବନ୍ଧୁତ୍ୱ ନଷ୍ଟ ହେବ, ମିତ୍ରତା ନଷ୍ଟ ହେବ। ଗାଡ଼ି ଘୋଡ଼ା ସାବଧାନ ଚଳାନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାନ୍ତ ରୋଗ, ଚକ୍ଷୁ ରୋଗ ଏବଂ ହୃଦୟ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ, ଯଥେଷ୍ଟ ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ ଅଛି ଯେ କଲେ ଆମେ ସୁରକ୍ଷିତ ରହିବା? ପ୍ରଥମ ପ୍ରତିକାର ହେଲା ମେଡିଟେସନ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କିଛି ଧ୍ୟାନ ଧାରଣା ସମାଧି, ଆପଣଙ୍କର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କୁ ଧ୍ୟାନ ଧାରଣା କରନ୍ତୁ, ତାଙ୍କ ମନ୍ତ୍ରକୁ ଜପ କରନ୍ତୁ, ମସ୍ତକରେ ଚନ୍ଦନ ଟୀକା ଧାରଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ନିଜ ଧର୍ମ ନିଜ ଈଶ୍ୱର ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ କର୍ମକ୍ଷେତ୍ରକୁ ଈଶ୍ୱରଙ୍କ ଦରଜା ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟିଆ କଥା ମନେ ପଡୁଛି। ଯୋଉ ବ୍ୟକ୍ତିମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଧୋକାଧାଡ଼ି ଲାଗିପାରେ, ଟିକେ ସାବଧାନ ଦେଖାଦେବ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟର ଅଛନ୍ତି, ଟିକେ ଧ୍ୟାନ ଦେବେ। ଆପଣ ଦ୍ରବ୍ୟ ବସ୍ତୁ ପଦାର୍ଥ କିଛି ନଷ୍ଟ ହେବାର ଅଛି ଏବଂ ଧୋକା ଲାଗିବାର ଅଛି, ଟିକେ ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ।